ସମସ୍ତଙ୍କୁ ମକର ଆସିଲାଣି ତ ମୁଁ ମକରରେ ନା ଦହି ପିଠା କରିବି। ମୁଁ ତ ମୋ ବୋଉ ତ ବନାନ୍ତି, ମୁଁ ଖାଏ। ମାନେ ଯେହେତୁ ଘରୁ ଟିକେ ଦୂରରେ ରହିଛି ରହୁଛି, ତ ଟିକେ ମକରଟା ଆସିଲା, ମୟୂରଭଞ୍ଜିଆ ମାନଙ୍କର ମୁଖ୍ୟ ପର୍ବ, ଟିକେ ଦହି ପିଠାଟା ନ ଖାଇଲେ ଆଉ ତ ମୁଁ କିଛି ପିଠା କରି ଜାଣିନି, ଆଉ କ'ଣ କରିବି? ଦହି ପିଠାଟା ଟିକେ ବନେଇବା। ଆଉ ଏଇ ପ୍ରଥମେ ଗୁଡ଼ଟାକୁ ଟିକେ ମେଲ୍ଟ କରିଦେଉଛି। ଇଏ ପଥର, ଇଏ ଯେଉଁ କି ଗୁଡ଼ କୁହନ୍ତି ମ, ଚାଉଳ ଗୁଡ଼ ତ ସେ ଭାଙ୍ଗୁନାହିଁ, ସେଥିପାଇଁ ତାକୁ ଗରମ କରିକି ମେଲ୍ଟ କରିଦେଲି। ମେଲ୍ଟ କରିଦିଏ, ତାପରେ ଦହି ଫହି ଗୋଳେଇବି, ଆପଣଙ୍କୁ ଦେଖେଇବି। ଆଉ ଦହି ମିଶେଇଦେବା। ଆଉ ଦହିଟା ଟିକେ ଗରମ ହେଇଯିବ, ଛିଣ୍ଡିଯିବ ନା କ'ଣ, ମିଶେଇଦେଲି ଦହି। ଗୁଡ଼ ଦହି ମିକ୍ସ ପୁରା, ଇଏ ଥଣ୍ଡାକୁ ସିଏ ପୁରା ଗରମ। ଦେଖିଲେ ତ, ଗୁଡ଼ ଦହି ମିକ୍ସ ହେଇଗଲା। ଚାଉଳ ଚୁନା ଦେଇଦେବା। ଆଉ ଏତିକି ଲୋକ ମୋବାଇଲ ଧରିବ ନା ଚାଉଳ ଚୁନା ଗୋଟା ଗୋଟା ଟିକେ ରହୁଛି। ଆଉ ୟା ଦେହରେ ଟିକେ ଗୁଜୁରାତି ପକେଇଦେବା, ଲୁଣ ପକେଇଦେବା। ପାନମହୁରି ତ ମୋର ନାହିଁ, ମୁଁ ଥିଲେ ପକେଇଥାନ୍ତି, କ'ଣ କରିବା, ନାହିଁ ତ। ଆଉ ତାପରେ ବନେଇବା ଦହି ପିଠା। ହେଲା, ଟିକେ ଭଲସେ ତାକୁ ଗୋଳେଇଦେଲି, ପୁରା ପ୍ଲେନ୍ ହେଇଗଲା। ଦେଖିବା କେମିତି ହେଉଛି। ଆଶା ଆଉ ବିଶ୍ୱାସ ଠିକ୍ ଠାକ୍ ହବ। ଦହି ସାଙ୍ଗରେ ଚୁନା ଗୋଳିଗଲା, ବାସ୍ ଗୁଡ଼ ଆଉ ଇଏ ଫିଏ ଇଏ ଦେଇକି ବନେଇ ଦିଆଗଲା ଆଉ ବାସ୍ ରେଡ଼ି ରେଡ଼ି। ତେଲ ପୁରା ଗରମ ହେଲାଣି। ମୁଁ ଏକିଟିଆ ଲୋକ ମୋର, ତେଣୁ ଟିକିଲି କଢ଼ାଟେ ଦେଖୁଛନ୍ତି, କଢ଼ାର ସାଇଜ ଦେଖୁଛନ୍ତି ତ, ଛୋଟିଆଟେ, ପୁରା ଛୋଟିଆ କଢ଼ାଟେ ମୋର ଅଛି। ଏଇଟା ମୋର ଯେତେବେଳେ ମନ ହୁଏ ଟିକେ ଛାଙ୍କା ଛାଙ୍କି କରିକି ଖାଇଦିଏ। ଆଉ ତେଲ ପୁରା ବୋଧେ ଫୁଟିଲାଣି, ଫୁଟୁଛି ତ, ଫୁଟିଲାଣି ତ। ଆଉ ହେ ମା ଅନ୍ନପୂର୍ଣ୍ଣା, ତମେ ହିଁ ଭରସା। ହେଇଛି, ରୁହନ୍ତୁ ଟିକେ ଲାଲ ହେଇଯାଉ। ୟା ଦେହରେ ନା ଆପଣ ପାନମହୁରି ବି ପକେଇ ପାରିବେ। ଆରେ ମୋ ଚାମଚ ଫୁଟିଗଲା। ପାନମହୁରି ପକେଇ ପାରିବେ। ଏ ଭିଡ଼ିଓ କଲାବେଳକୁ ନଜର ଗୋଟାଡ଼େ ଇଏ। ପାନମହୁରି ଟିକେ ପକେଇଦେବେ, ପୁରା ଟେଷ୍ଟ ମାନେ ଜବରଦସ୍ତ ଲାଗିବ। ପାନମହୁରି ଟିକେ, ଲୁଣ ଦେହ ଟିକେ ପକେଇଦେବେ, ବାସ୍ ଏରା ଛାଙ୍କିକି ଖାଇଲେ। ଆଉ ତେଲ ଟିକେ ଅଧିକା ପେଟକୁ ଯିବ। ଆଉ ହଁ ଯାଉ, ଥରେ ଅଧେ ମକର ଆସୁଛି, ଆଉ ତେଲଟା ଯାଆନ୍ତେନି ପେଟକୁ। ଆପଣ ଖାଆନ୍ତୁ ଥରେ ଏମିତି ବନେଇକି ଘରେ ଖାଆନ୍ତୁ, ହେଲା। ତାପରେ ମୋତେ କହିବେ କେମିତି ଲାଗିଲା କମେଣ୍ଟ ସେକ୍ସନରେ। ମୁଁ ଖାଇକି ମୁଁ ଆଉ କହିଦେବି ବଢ଼ିଆ ଲାଗୁଛି, ସେଇଟା ତ ହବନି। ଥରେ ନିଜେ ବନେଇବେ, ହେଲା। କିଛି ନାହିଁ, ଦହି ସାଙ୍ଗରେ ଚୁନା ଗୋଳେଇବେ, ଗୁଡ଼ ଗୋଳେଇବେ, ବାସ୍ ଲୁଣ ଟିକେ ପକେଇଦେଲେ ଖେଳ ଶେଷ। ଆଉ ଗୁଜୁରାତି ପକେଇଦେଲେ ଟିକେ ଭଲ ବାସ୍ନା ହବ, ବାସ୍ କାମ ଶେଷ। ଆଉ ବନେଇବା ପୁରା ଇଜି। ଖାଲି ତେଲ ଗରମ ହେବା ଯାକେ ଆପଣଙ୍କୁ ଟାଇମ୍ ଯେତିକି ସମୟ ଲାଗିବ, ତାପରେ ଗୋଟେ ପକେଇବେ, ଗୋଟେ କାଢ଼ିବେ, ଗୋଟେ ଖାଇବେ, ହେଲା ନା, କିଛି ଟେନସନ୍ ନାହିଁ। ଏଇଟା ପ୍ରଥମ ପିଠାଟା, ସେ ତାର କୁଙ୍କୁଡ଼ି କୁଙ୍କୁଡ଼ି ତେଲଟା ଯେହେତୁ ଭଲସେ ଗରମ ହେଇନଥିଲା ଏମିତି ହେଇଛି, ହେଲା। ତାପରେ ସେକେଣ୍ଡ ପକେଇବା। ଏଇଟା ବର୍ତ୍ତମାନ ଦିଆଯିବ, ଦିଅନ୍ତିନି। ତାପରେ ବର୍ତ୍ତମାନ ଆଉ ଗୋଟେ ପକେଇବା। ତେଲଟା ଯାଇକି ବର୍ତ୍ତମାନ ଗରମ ହେଇଯାଇଛି। କ'ଣ ହେଲା? ଦେଖିଲେ, ଏକାଥରେ ବଡ଼ଟେ ପକେଇଛି। ଏମିତି ପିଠା ଖାଇକି ଆପଣ ଏକ୍ସପିରିଏନ୍ସ କରିବେ ନା। ଆଉ ଆପଣଙ୍କର ଦହି ପିଠା ଥରେ ବନେଇକି ଖାଇକି ଦେଖନ୍ତୁ କେମିତି ଲାଗୁଛି। ଟେଷ୍ଟ ତ ନିହାତି ଲାଗିବ। ତାପରେ ମୁଁ ତ କହିଦେଉଛି ଟେଷ୍ଟ ଲାଗିବ, ଆଉ ତାପରେ ଆପଣ ଚିନ୍ତା କରିବେ। ବନେଇକି କିନ୍ତୁ ଟ୍ରାଏ ତ କରନ୍ତୁ। ମକରଟା ଆସୁଛି ନା, ମକରଟା ମାନି ଦିଅନ୍ତୁ ଦହି ପିଠା ଖାଇକି।